ଲଗ୍ନ ବାହାରି ସାରିଲାଣି। ଦିନ କେଇଟା ପରେ କୃଷିଭିତ୍ତିକ ପର୍ବ ନୂଆଖାଇ। ଗଣପର୍ବ ପାଇଁ ପଶ୍ଚିମ ଓଡ଼ିଶାରେ ଆନନ୍ଦର ମାହୋଲ। ସରିଆ ଧାନରୁ ପ୍ରସ୍ତୁତ ନବାନ୍ନ ଇଷ୍ଟଦେବୀଙ୍କ ନିକଟରେ ଲାଗିହେବା ପରେ ସମସ୍ତେ ନୂଆ ଖାଇବେ। ଏନେଇ ପଶ୍ଚିମ ଓଡ଼ିଶାରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ନୂଆ ଧାନ ଅମଳରେ ଲାଗିଛନ୍ତି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର ଚାଷୀ। ଚଳିତ ବର୍ଷ ସରିଆ ଧାନ ଫସଲ ହୋଇଥିବାରୁ ବିକ୍ରି କରି ଦୁଇ ପଇସା ରୋଜଗାର କରିବା ଆଶା ରଖିଛି ଚାଷୀ।
ସରିଆ ଧାନର ବିଶେଷତ୍ୱ ହେଉଛି ସେଇଠି ହିଁ ନୂଆ ଖାଇସନ୍, ଅନ୍ୟ କେନ୍ସି ଚାଉଳରେ ନି ଖାଆନ୍ତି। ଏଇଟା ଆମର ବହୁତ ପରମ୍ପରାରୁ ବି ଇଏ ହୋଇଛି ଏବଂ ସେଟା ନିଜେ ଆମେ ବି ଘରେ ଚାଷବାସ କରିକିରି ସେ ସରିଆ ଧାନ ଇଏ କରିକିରି ସେଟା ଇଏ କରସୁଁ।
ସରିଆ ଧାନକେ ନେଇକିନା ଚାଉଳ କରସୁଁ। ସରିଆ ଧାନର ଚାଉଳଟାକେ ଆମର୍ ଝାଙ୍କର, ପୂଜାରୀ, ଅଢ଼ା ଚାରିଜଣ ମିଶିକିନା ରାତ୍ରିରେ ସପ୍ତପୁରୀ ଅମାବାସ୍ୟା ପଡ଼ିଥିବା ମଙ୍ଗଳବାର ଦିନ ହେଇଥିବା ସେଦିନ ରାତ୍ରିରେ ସେମାନେ ନିଶା ପୂଜା କରସନ୍। ନିଶା ପୂଜାଟା ଆଜ୍ଞା ଉଭା ପୂଜା କୁହାଯିସି। ଶରୀରରେ ବସ୍ତ୍ର ନି ରହେ, ଉଭା ପୂଜା ହେସି। ସେ ଉଭା ପୂଜା ସରିଲା ପରେ ତାର ଆର ଦିନ ବୁଧବାର ହେସି। ବୁଧବାର ଦିନ ଗୋଟିକେ ଆମେ ଫିର୍ ସେ ମାଆଙ୍କର୍ନେ ସେ ନବାନ୍ନ ଭକ୍ଷଣ କରସୁଁ। ସରିଆ ଧାନର ଚାଉଳ ହେସି ଆଜ୍ଞା।
ନୂଆଖାଇ ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର ଜିଲ୍ଲା। ଘରେ ଘରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ନବାନ୍ନ ପାଇଁ ନୂଆ ଶସ୍ୟ ସାଇତି ରଖିବା ସହିତ ସାଜସଜ୍ଜାରେ ଲାଗିଛନ୍ତି ଲୋକେ। ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା ପରେ ନୂଆ ବସ୍ତ୍ର ପିନ୍ଧି ନୂଆଖାଇ ପର୍ବ ପାଳିବେ ସମସ୍ତେ। ଦୋକାନ ବଜାରରେ ଭିଡ଼ ଦେଖାଗଲାଣି। ବୁଣାକାରମାନେ ମଧ୍ୟ ଭଳିକି ଭଳି ଡିଜାଇନର ବସ୍ତ୍ର ତିଆରି କରି ସାଇତି ରଖିଛନ୍ତି। କରୋନା ଯୋଗୁଁ 2 ବର୍ଷ ନୂଆଖାଇ ପର୍ବ ଭଲରେ ପାଳନ କରାଯାଇନଥିବା ବେଳେ ଚଳିତ ବର୍ଷ ଧୁମଧାମରେ ପାଳନ କରିବାକୁ ସମସ୍ତେ ପ୍ରସ୍ତୁତ ହେଲେଣି। ଆଉ ବ୍ୟବସାୟୀ ମଧ୍ୟ ଭଲ ବ୍ୟବସାୟ କରିବେ ବୋଲି ଆଶା ରଖିଛନ୍ତି।
ନୂଆଖାଇ ଲାଗି ଆମେ ବହୁତ ଖୁସି। ଆମର ପଶ୍ଚିମ ଓଡ଼ିଶାର ଗୋଟେ ପଶ୍ଚିମ ପର୍ବ ବୋଲିକରି ଆମେ ବହୁତ ଖୁସି। ନୂଆଖାଇ ଆମର ପଶ୍ଚିମ ଓଡ଼ିଶାରେ କଳା ସଂସ୍କୃତି ସବୁକେ ନେଇକରି ଆମର ଶାଢ଼ୀ ବାବଦରେ ସବୁକିଛି ବହୁତ ଭଲ।
ଇ ବର୍ଷ ବି ଆମର ବହୁତ ବଢ଼ିଆ ଚଲବା, କାହିଁ 2 ବର୍ଷ କରୋନା ପରେ ଇ ବର୍ଷ ମାର୍କେଟ ପୁରା ଖୋଲିଯିବାନୁ ଇ ବର୍ଷ ଆମେ ମାର୍କେଟରେ ଲୁଗା ଦେଇ ବି ନାଇଁ ପାରବାର୍, ଆର୍ ଆଗକେ ଚଲବା ବୋଲିକିରି ନୂଆଖାଇ ବଜାର ବହୁତ ସରଗରମ ହେବା ବୋଲି ଆମେ ଆଶା କରୁଛୁ।
ଘର ଦ୍ୱାର ସବୁ ସଫା ସୁତୁରା ଆଜ୍ଞା, ସବୁ କଚାକୁଚି କଲୁନ, ସମସ୍ତେ ଲିପା ଘଷା ଘର ଦ୍ୱାର କଲେନ। ଆଉ ଆମର ଯେନ୍ମାନେ ବାହାରେ ବି ଅଛନ୍ ଆଜ୍ଞା, ସେମାନେ ବାହାରୁ ଆସବାର୍ ଲାଗି ଆମକୁ ଖବର ଦେଲେନ। ଆମେ ବହୁତ ଉତ୍ସାହରେ ଅଛୁଁ ଆଜ୍ଞା। ଆଉ 2 ବର୍ଷ ହେଲାନ ଆଜ୍ଞା, ଯେନ୍ଟାକି ଆମର କରୋନା ଲାଗି ନୂଆଖାଇ ଆମେ ନାଇଁ ପାରୁଥିଲୁ, ବହୁତ ଆମକୁ ଖରାପ ଲାଗୁଥିଲା। ଏ ବର୍ଷ କିନ୍ତୁ ଧୁମଧାମରେ ପାଳନ କରାଯିବ ଆଜ୍ଞା।
ନୂଆଖାଇ ପୂର୍ବରୁ ଘରମୁହାଁ ପଶ୍ଚିମ ଓଡ଼ିଶାବାସୀ। କୃଷିଭିତ୍ତିକ ପର୍ବ ପାଳନ ପାଇଁ ସମସ୍ତେ ଏକତ୍ର ହେଲେଣି। ସମ୍ବଲପୁର କୁଚିଣ୍ଡାରୁ ଲିପୁନ ଚାନ୍ଦ ଓ ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।